ହତ୍ୟାକାରୀ ମାଗିଥିଲେ 90 ଲକ୍ଷ। ପ୍ରଥମ ଷ୍ଟୋରି ରହିଛି ଆଜିର। ସମର୍ଥ ଅପହରଣର ହତ୍ୟା ମାମଲାରେ ସମର୍ଥଙ୍କ ବାପାଙ୍କୁ ଏ ଧମକପୂର୍ଣ୍ଣ କଲ୍ ଆସିଥିଲା। 90 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ଏ 90 ଲକ୍ଷ ଟଙ୍କା ଦେଲେ ତାଙ୍କ ପୁଅକୁ ଛାଡ଼ିଦେବୁ ବୋଲି ସେ ହତ୍ୟାକାରୀମାନେ କହିଥିଲେ, କିନ୍ତୁ ଶେଷରେ ସମର୍ଥଙ୍କୁ ସେମାନେ ହତ୍ୟା କରିଥିଲେ। ଏବଂ ଏଇ ଅଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଝାରସୁଗୁଡ଼ାରେ। ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ମାମଲାର ଅଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଅପହରଣକର୍ତ୍ତା ଫୋନ୍ କରି ଏହି ଅଡ଼ିଓରେ ଟଙ୍କା ମାଗୁଛନ୍ତି। ସମର୍ଥ ଅଗ୍ରୱାଲ ଗୋଟେ ଭଲ ଜୁନିୟର କ୍ରିକେଟର ଥିଲେ, ବହୁତ ବଢ଼ିଆ କ୍ରିକେଟ ଖେଳୁଥିଲେ। 90 ଲକ୍ଷ ଟଙ୍କା ଦେବାକୁ ସମୟ ମଧ୍ୟ ଦିଆଯାଉଛି। ତେବେ ଏହି ଅଡ଼ିଓରେ ପୁଅକୁ ସୁରକ୍ଷିତ ରଖିବାକୁ ବାପା ସୁନୀତ ଅଗ୍ରୱାଲ ଗୁହାରି କରିବା ସହ ସେ 90 ଲକ୍ଷ ଟଙ୍କା ଯୋଗାଡ଼ କରିବା ଅବସ୍ଥାରେ ନଥିବା ଏବଂ ଯାହା ସମ୍ଭବ ତାହା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସମର୍ଥ ଅଗ୍ରୱାଲଙ୍କୁ ଅପହରଣ କରି ପ୍ରଥମେ 50 ଲକ୍ଷ ଟଙ୍କା ଦାବି କରିଥିଲେ ଅମିତ ଶର୍ମା, ଯିଏ ଅପହରଣକାରୀ, ଏବଂ 90 ଲକ୍ଷ ଟଙ୍କା ତାପରେ। ଆସନ୍ତୁ ଶୁଣିବା ସେ ଅଡ଼ିଓଟି।
ହଁ, କାଲି 90 ଲାଖ ଟଙ୍କା ଧରିବ, ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହେସି, ମତେ ବିକଲେ ମୋର୍ ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହେବ। ତଥାପି ମୁଇଁ ଚେଷ୍ଟା କରୁଛେ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ଏ ହେଉଛି ଅଡ଼ିଓ। ଆପଣ ଏଥିରେ ଜଣେ ବାପାର ଅସହାୟତାକୁ ଅନୁମାନ କରିପାରୁଥିବେ ଏବଂ ଏଇ ଯେଉଁ ହତ୍ୟାକାରୀ ଅମିତ ଶର୍ମା ଏବଂ ତାର ସହଯୋଗୀ ଏମାନେ କେତେ ନିର୍ଦ୍ଦୟ ହୋଇଥିବେ ଏବଂ କିଭଳି ଢଙ୍ଗରେ ସେମାନେ ସମର୍ଥଙ୍କୁ ହତ୍ୟା କଲେ। ସୁନୀତ ଅଗ୍ରୱାଲ ଯେ ସମର୍ଥଙ୍କର ବାପା କେତେ କାକୁତି ମିନତି ହେଉଛନ୍ତି ଏବଂ ଏକଥା ସେ କହୁଛନ୍ତି, ଯଦି ମୋ ଘର ଦ୍ୱାର ମୁଁ ବିକିଦିଏ, ମୋର ସବୁ ସମ୍ପତ୍ତି ବାଡ଼ି ବିକିଦିଏ, ତାହେଲେ 90 ଲକ୍ଷ ଟଙ୍କା ମଧ୍ୟ ହେବ ନାହିଁ। ତଥାପି ମୁଁ ପ୍ରୟାସ କରିବି, ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ସବୁ ପଇସା ପହଞ୍ଚିବା ପାଇଁ, ଆପଣଙ୍କର କଥା ମୁତାବକ ସବୁ କରିବା ପାଇଁ, କିନ୍ତୁ ମୋର ଛୁଆ ସୁରକ୍ଷିତ ଥାଉ, ତାକୁ ଯେମିତି କିଛି ଅସୁବିଧା ନ ହୁଏ। କିନ୍ତୁ ଶେଷରେ ଦେଖନ୍ତୁ କ'ଣ ହେଲା, ହତ୍ୟାକାରୀମାନେ ସମର୍ଥଙ୍କୁ ହତ୍ୟା କଲେ। ସମର୍ଥଙ୍କର ବାପା ସୁନୀତ ଅଗ୍ରୱାଲଙ୍କ ସହ ଅପହରଣକର୍ତ୍ତା ଫୋନ୍ରେ ଯେଉଁ କଥା ହୋଇଥିଲେ ତାର ଅଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। କିଭଳି ଢଙ୍ଗରେ ସେମାନେ ଟଙ୍କା ମାଗୁଛନ୍ତି, 90 ଲକ୍ଷ ଟଙ୍କା ମାଗୁଛନ୍ତି। ପ୍ରଥମେ 50 ଲକ୍ଷ ଟଙ୍କା ସେମାନେ ମାଗିଥିଲେ, ତାପରେ ବର୍ତ୍ତମାନ ଯେଉଁ ଅଡ଼ିଓଟା ଆସିଛି ସେଥିରେ ସେମାନେ 90 ଲକ୍ଷ ଟଙ୍କା ମାଗିଛନ୍ତି।
ହଁ, କାଲି 90 ଲାଖ ଟଙ୍କା ଧରିବ, ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହେସି, ମତେ ବିକଲେ ମୋର୍ ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହେବ। ତଥାପି ମୁଇଁ ଚେଷ୍ଟା କରୁଛେ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ଏ ହେଉଛି ସୁନୀତ ଅଗ୍ରୱାଲଙ୍କ, ସମର୍ଥ ଅଗ୍ରୱାଲଙ୍କ ବାପାଙ୍କ ସହିତ ଅପହରଣକାରୀଙ୍କର ଭିଡ଼ିଓ କଥାବାର୍ତ୍ତା। 90 ଲକ୍ଷ ଟଙ୍କା ଦେବାକୁ ସମୟ ସେ ମାଗୁଛନ୍ତି ଏବଂ ତାଙ୍କ ଛୁଆ ସହିତ ଟିକେ କଥା ହେବା ପାଇଁ, ତାଙ୍କ ପୁଅ ସହିତ ଟିକେ କଥା ହେବା ପାଇଁ ମିନତି କରୁଛନ୍ତି, କିନ୍ତୁ ସେମାନେ ତାହା ଶୁଣି ନାହାନ୍ତି। ଯାହା ସମ୍ଭବ ସେମାନେ କରିବେ ବୋଲି ସୁନୀତ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନେ ଅପହରଣକାରୀମାନେ ଯାହା କହିବେ ସେ କଥା ମଧ୍ୟ ସେ କରିବାକୁ ପ୍ରସ୍ତୁତ ଥିବା ମଧ୍ୟ କହୁଛନ୍ତି। ସମର୍ଥ ଅଗ୍ରୱାଲ ଜଣେ ଭଲ ଜୁନିୟର କ୍ରିକେଟର ଥିଲେ, ବହୁତ ବଢ଼ିଆ କ୍ରିକେଟ ଖେଳୁଥିଲେ। ସୁନୀତ ଅଗ୍ରୱାଲଙ୍କର ସେ ପୁଅ ଏବଂ ନିଜ ପୁଅକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଘର ଦ୍ୱାର ବିକିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ଏକଥା ମଧ୍ୟ ସେ କହୁଛନ୍ତି, ଯାହା ମୋର ସମ୍ପତ୍ତି ବାଡ଼ି ରହିଛି, ଘର ଦ୍ୱାର ରହିଛି, ତାକୁ ଯଦି ବି ମୁଁ ବିକିଦିଏ ତାହେଲେ 90 ଲକ୍ଷ ଟଙ୍କା ହେବ ନାହିଁ। କିନ୍ତୁ ଶେଷରେ ଅପହରଣକାରୀମାନେ ହତ୍ୟା କରିଦେଲେ ସମର୍ଥ ଅଗ୍ରୱାଲଙ୍କୁ ଏବଂ 90 ଲକ୍ଷ ଟଙ୍କା ମାଗିବାର ସେ ଯେଉଁ ଅଡ଼ିଓଟି ବର୍ତ୍ତମାନ ହସ୍ତଗତ ହୋଇଛି, ଆପଣ ଶୁଣୁଥିଲେ କିଭଳି ସେ 90 ଲକ୍ଷ ଟଙ୍କା ମାଗୁଥିଲେ ସୁନୀତ ଅଗ୍ରୱାଲଙ୍କୁ, ସମର୍ଥ ଅଗ୍ରୱାଲଙ୍କର ବାପାଙ୍କୁ। ପ୍ରଶାନ୍ତ ମହାନ୍ତି ନ୍ୟୁଜ୍ 7ର ପଶ୍ଚିମ ଓଡ଼ିଶା ମୁଖ୍ୟ ବର୍ତ୍ତମାନ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଏ ଅଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି, ଅଡ଼ିଓରେ ସ୍ପଷ୍ଟ ଶୁଣାଯାଉଛି କେଉଁଭଳି ଢଙ୍ଗରେ ଅପହରଣକାରୀମାନେ 90 ଲକ୍ଷ ଟଙ୍କା ମାଗୁଛନ୍ତି। ଗୋଟେ ବାପାର ଅସହାୟତା ମଧ୍ୟ ଆମେ ସେଠି ବୁଝିପାରୁଛୁ ଯେ ତାଙ୍କର ସବୁ ସମ୍ପତ୍ତି ବାଡ଼ି ବିକିଦେଲେ ମଧ୍ୟ 90 ଲକ୍ଷ ଟଙ୍କା ହେବ ନାହିଁ।
ଦେଖନ୍ତୁ ମନୋଜ, ଆମେ ଯେତେବେଳେ ସମର୍ଥ ଅଗ୍ରୱାଲକୁ ଅପହରଣ ହେଇଥିଲା, ଅପହରଣ ପରେ ତାକୁ ଯେତେବେଳେ 50 ଲକ୍ଷ ଟଙ୍କା ପ୍ରଥମେ ଦାବି କରିଥିଲେ ଯେଉଁମାନେ ଅପହରଣକର୍ତ୍ତା ରହିଛନ୍ତି ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ, ସେମାନେ 50 ଲକ୍ଷ ଟଙ୍କା ଦାବି କରିଥିଲେ। ସେତେବେଳେ ହିଁ ଆମେ ପ୍ରଥମ ଦିନରୁ ଆମେ କହିଥିଲୁ, ନ୍ୟୁଜ୍ 7 ମାଧ୍ୟମରେ ଆମେ ଜଣାଇଥିଲୁ ସବୁ ଦର୍ଶକଙ୍କୁ ଯେ 50 ଲକ୍ଷ ଟଙ୍କା କାପାସିଟି ଥିବା ବ୍ୟକ୍ତି ନୁହନ୍ତି ଯେ ତାଙ୍କ ବାପା ସୁନୀତ ଅଗ୍ରୱାଲ। ଯାହା ଆଜି ସ୍ପଷ୍ଟ ହେଉଛି ଏ ଅଡ଼ିଓ ଭାଇରାଲ ହେବା ପରେ। ଆଉ ଅଡ଼ିଓ ଯେଉଁ ଭାଇରାଲ ହେଉଛି, ଏ ଅଡ଼ିଓରେ 90 ଲକ୍ଷ ଟଙ୍କା କଥା କୁହାହେଉଛି। ଏଇଟା ହେଉଛି ଦ୍ୱିତୀୟ ଥର ଯେତେବେଳେ ସେମାନେ ତାକୁ ଟଙ୍କା ନେବା ପାଇଁ ଉଦ୍ୟମ କରିଛନ୍ତି ଯେ ପ୍ରଥମେ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। 50 ଲକ୍ଷ ଟଙ୍କା ଦାବି କରିବା ପରେ ଇଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ନେକ୍ସଟ ଡେ ଦିନ 10ଟା ପର୍ଯ୍ୟନ୍ତ ମୋତେ ସମୟ ଦିଆଯାଉ, ମୁଁ ଯେଭଳି ଭାବରେ ଆଡ଼ଜଷ୍ଟ କରିବି ବା ଆଣିବି। କିନ୍ତୁ ତାର ବହୁ ପୂର୍ବରୁ ସେଇଦିନ ହିଁ ରାତିରେ ସେମାନେ ସମର୍ଥ ଅଗ୍ରୱାଲକୁ ହତ୍ୟା କରିଛନ୍ତି। ଆଉ ହତ୍ୟାକାରୀମାନଙ୍କ ଭିତରେ କେତେ ପଇସା ନେବା ପାଇଁ, ତାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ କେତେ ଉତ୍ସୁକତା ଥିଲା, ତାହା ଏଇ ଅଡ଼ିଓ ଭାଇରାଲରୁ ଆପଣ ଜାଣିପାରୁଥିବେ ଯେ ହତ୍ୟା କରିବା ପରେ ଇଏ ହେଉଛି ଅଡ଼ିଓ, ସେଇ ଅଡ଼ିଓ ଯିଏ ହତ୍ୟା କରିବା ପରର ଅଡ଼ିଓ। ହତ୍ୟା କରିବା ପରେ ମଧ୍ୟ ତାଙ୍କ ମନରେ ଟିକେ କଷ୍ଟ ନଥିଲା, ଟିକେ ଦୁଃଖ ନଥିଲା ଯେ ଗୋଟେ ଛୋଟ ପିଲାଟିକୁ, ନିଷ୍ପାପ ପିଲାଟିକୁ ଆମେ ମାରିଦେଇଛୁ। ତା ସତ୍ତ୍ୱେ ମାରିବାର ଦୁଃଖ ବା ମାରିବାର ଭୟ ନଥାଇ ପୁଣି ସେମାନେ ଟଙ୍କା ଏକ୍ସଟ୍ରାକ୍ଟ କରିବା ପାଇଁ ସେମାନେ ଏକ ଫୋନ୍ କଲ୍ କରିଥିଲେ। ଏ ଫୋନ୍ କଲ୍ରୁ ଏଥିରୁ ଆପଣମାନେ ଶୁଣୁଛନ୍ତି, ସାରା ସବୁ ଦର୍ଶକ ଶୁଣୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେତେ ଅସହାୟ ଯେ ସମର୍ଥର ବାପା, ଯେ କିଭଳି ଭାବରେ ତାଙ୍କ ପୁଅ ଅନାୟାସରେ ଘରକୁ ଭଲ ଭାବରେ ସୁରକ୍ଷିତ ଭାବରେ ଘରକୁ ଫେରିପାରୁ। ସେ ନିବେଦନ ମଧ୍ୟ କରୁଛନ୍ତି ଯେ ତୁମେ ଯାହା ବି କର, ମୋ ପୁଅକୁ ମୋର ଭଲରେ ରଖିଥାଅ, ମୁଁ ତୁମକୁ ପଇସା ଯୋଗାଡ଼ କରିବି। ଯଦିଓ ମୋର ସମସ୍ତ ଘର ଦ୍ୱାର ବିକିଲେ ସେତେ ଟଙ୍କା ହେବ ନାହିଁ, ତଥାପି ମୁଁ ଯୋଗାଡ଼ କରିବି, ଏଭଳି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଇଏ ଅଡ଼ିଓ ଭାଇରାଲ ହେବା ପରେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯାହା ଏସ୍ପି ପ୍ରେସମିଟ୍ରେ କହିଥିଲେ ଯେଉଁଦିନ ତାଙ୍କୁ ରିମାଣ୍ଡ ଅବଧି ଶେଷ ହେଲା, ରିମାଣ୍ଡ ଅବଧି ପରେ ତାକୁ ଯେତେବେଳେ ସେ 3 ଜଣ ଯାକ ଯେଉଁ ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ ଜେଲ୍ ପଠାଗଲା। ଜେଲ୍ ପଠାଯିବା ପରେ ଏସ୍ପିଙ୍କର ପ୍ରେସମିଟ୍ରେ ଯେଉଁ କଥା କହିଥିଲେ ଯେ କେବଳ ଟଙ୍କା ନେଣଦେଣ ହିଁ ମୁଖ୍ୟ ମାମଲା ରହିଛି, ଯାହା ତା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏ ଅଡ଼ିଓ ସ୍ପଷ୍ଟ କରୁଛି ଯେ ଜଣେ ହତ୍ୟା କଲା ପରେ ଯେତେବେଳେ ଟଙ୍କା ଦାବି କରୁଛି, ନିଶ୍ଚିତ ଭାବରେ ତାଙ୍କର ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି ଯେ ସେ ଟଙ୍କା ପାଇଁ ହିଁ ଗୋଟେ ପିଲାର ଜୀବନ ନେଲେ। ମନୋଜ।
ବିଲକୁଲ, ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ରହିଛନ୍ତି। ସାର୍, ଏ ଝାରସୁଗୁଡ଼ାରେ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣା, ଅପହରଣ କରାଗଲା, ପଇସା ମଗାଗଲା ବାପାଙ୍କୁ, ତାପରେ ହତ୍ୟା କରିଦିଆଗଲା ଏଭଳି ଏକ କୋମଳବତୀ ପିଲାକୁ। ଏ ଘଟଣାରେ କେତେ ବାଟ ପର୍ଯ୍ୟନ୍ତ ଆଇନର ହାତ ଯିବ ଏବଂ କ'ଣ ଦଣ୍ଡବିଧାନ ରହିବ ଏଥିରେ?
ଦେଖନ୍ତୁ, ଯାହା ତ ଏଇ ମକଦ୍ଦମା ତ ନିଶ୍ଚିତ ଭାବେ ଗୋଟେ 364A IPC, ଯୋଉଟା କି କିଡନାପ ଫର ରାନସମ, ସେଇ ସେକ୍ସନଟି ତ ନିଶ୍ଚୟ ଲାଗିଥିବ। ସେହିପରି ଭାବରେ ହତ୍ୟା କରିଛନ୍ତି, 302ର ମଧ୍ୟ ସେକ୍ସନ ଲାଗିଥିବ। ସେହିପରି ଭାବରେ ଅପହରଣ କରିଛନ୍ତି, ସେଥିରେ ମଧ୍ୟ ସେକ୍ସନ ଲାଗିଥିବ। ତେଣୁ ଯଦି ଆମେ ଦଣ୍ଡବିଧାନ କଥା କହିବା, ଏଥିରେ ଦଣ୍ଡର ବ୍ୟବସ୍ଥା ତ ସର୍ବନିମ୍ନ ଦଣ୍ଡର ବ୍ୟବସ୍ଥା ତ ନିଶ୍ଚିତ ଭାବେ ଲାଇଫ ଇମ୍ପ୍ରିଜନମେଣ୍ଟ ହବ। ଯଦି ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର କ୍ୟାଟେଗୋରୀ ବା ବିରଳରୁ ବିରଳତମ କେସ୍ ବୋଲି ଯଦି ବିଚାରପତି ତାକୁ ଭାବନ୍ତି, ତାହେଲେ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଯିବ। ତେଣୁ ଦଣ୍ଡର ପରିମାଣ ବହୁତ ବେଶୀ ଅଛି ଏବଂ ତାଙ୍କୁ ଜାମିନ ମିଳିବା ବି ବହୁତ କଷ୍ଟ ହବ। କିନ୍ତୁ ଗୋଟେ କଥା ହେଲା ଯେ ଯୋଉ ଆମେ କହିପାରିବା ମେନ୍ସ ରିଆ ବା ମୋଟିଭ, ଯେ ଗୋଟେ ଅପରାଧୀ କେତେ ଦୂର ଭାବରେ ସେ ଜଘନ୍ୟ ହେଇପାରୁଛି, ତାର ଯୋଉ ଆକ୍ଟ ସେ କରିଛି, ଯେମିତି ଗୋଟିଏ ନିଜ ସାମ୍ନା ଘରେ ଥିବା ଗୋଟିଏ ଜଣଙ୍କର ପୁଅକୁ ସେ ଅପହରଣ କରି ନେଇଯାଉଛି, ତାକୁ ଶେଷରେ ହତ୍ୟା କରୁଛି। ଯଦି ଅପହରଣ କରିକି ତାକୁ କେବଳ ମୁଣ୍ଡ ଜାମିନ ରଖିଥାନ୍ତା ଏବଂ ପଇସା ଆସିଲା ପରେ ଛାଡ଼ି ଦେଇଥାନ୍ତା, ତାହେଲେ ହୁଏତ ଏ ଅପରାଧର ସଂଜ୍ଞା ଆଉ ଟିକେ କମି ଯାଇଥାନ୍ତା। କିନ୍ତୁ ଯୋଉପରି ଭାବରେ ସେ ଗୋଟେ ୱେଲ୍ ପ୍ଲାନରେ ଗୋଟେ କନସ୍ପିରେସି କରିକି ଦି ଜଣ କିପରି ଭାବେ ତାକୁ ଅପହରଣ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପଇସା ପାଇଁ ତା ବାପାଙ୍କୁ ଧମକ ଦେବେ ଏବଂ ଏସବୁ ମଧ୍ୟ ଗୋଟେ ଚିହ୍ନା ପରିଚୟ ଲୋକଙ୍କ ଭିତରେ ହେଇଛି। ତେଣୁ ମୁଁ ଭାବୁଛି ଇଏ ଗୋଟେ ଯଦି ଆମେ ଆକୁ ଆକଳନ କରିବା ସବୁ ଦିଗରୁ ଏବଂ ସବୁ ଏଙ୍ଗେଲରୁ ଦେଖିବା, ତାହେଲେ ଇଏ ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ କାଟେଗୋରୀରେ ଯାଉଛି। ଆଉ ତେଣୁ ଦଣ୍ଡ ତ ନିଶ୍ଚିତ ଭାବେ ଯୋଉଟା ଆମେ କହୁଛୁ, ଯଦି ପ୍ରମାଣ ହେଇପାରିବ ତାହେଲେ ସର୍ବନିମ୍ନ ଦଣ୍ଡ ତ ଆଜୀବନ କାରାଦଣ୍ଡ ହବ। କିନ୍ତୁ ଗୋଟିଏ କଥା ଦେଖିବାକୁ ପଡୁଛି ଯେ ଏଇ ଯୋଉ ମୁଣ୍ଡ ଜାମିନ ପାଇଁ ଯୋଉ ଅପହରଣ କରାଯାଉଛି, ଏ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି।
ଆପଣଙ୍କର କୋଉଠି କାହାକୁ ଅପହରଣ କରାଗଲାଣି, ବହୁତ କିଛି ପଇସା ଡିମାଣ୍ଡ କରାଯାଉଛି। ତେଣୁ ୟାକୁ ଯଦି ପୋଲିସ ଏକୁ ଠିକ ଭାବେ ତଦନ୍ତ କରିବ ଏବଂ ବିଚାର ପ୍ରକ୍ରିୟା ବେଳେ ଯଦି ସେଟାକୁ ପ୍ରମାଣ କରିପାରିବ, ତାହେଲେ ହୁଏତ ଆଗାମୀ ଦିନମାନଙ୍କରେ ଏହିପରି ଯୋଉ ଗୁଡ଼ା ଜଘନ୍ୟ ଅପରାଧୀ ମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଲେସନ ହବ ବା ଶିକ୍ଷା ହବ, ବା ଯୋଉମାନେ ଆଗକୁ ଅପରାଧ କରିବାକୁ ଚାହୁଁଛନ୍ତି କିଡନାପ କରିକି ପଇସା ଆଦାୟ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଗୋଟିଏ ଡର ରହିବ ବୋଲି ଆମେ ଆଶା କରିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ। ପ୍ରଶାନ୍ତ, ବର୍ତ୍ତମାନ ସମର୍ଥଙ୍କର ପରିବାର ଲୋକଙ୍କର କ'ଣ ପରିସ୍ଥିତି, କେମିତି ସେମାନେ ଅଛନ୍ତି, ବାପା ମା ସବୁ ପରିବାର ଲୋକ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସମର୍ଥକ ପରିବାର ସମ୍ପୂର୍ଣ୍ଣ ଭାବରେ ନିଜ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଯେଉଁ ପ୍ରକାର ରେନସମ୍ ଆଦାୟ କରିବା ପାଇଁ ତାଙ୍କ ଉପରେ ଚାପ ରହିଥିଲା ଯେ ପ୍ରଥମେ 50 ଲକ୍ଷ, ପରବର୍ତ୍ତୀ ପର୍ଯ୍ୟାୟରେ 90 ଲକ୍ଷ, ତାକୁ ଯୋଗାଡ଼ କରିବା ପାଇଁ ସେମାନେ ନିଜ ପୁଅର ଜୀବନ ବିକଳରେ ଜୀବନ ପାଇବା ପାଇଁ ସେମାନେ ଏ ଟଙ୍କା କୌଣସି ମତେ ଯୋଗାଡ଼ କରିବା ପାଇଁ ମଧ୍ୟ ଚେଷ୍ଟିତ ଥିଲେ। ତାରି ଭିତରେ ଯେତେବେଳେ ଜଘନ୍ୟ ହତ୍ୟା, ଯେଉଁଦିନ ଏ ଘଟଣା ଘଟିଲା, ହତ୍ୟାକାଣ୍ଡ ସମ୍ପର୍କରେ, ହତ୍ୟାକାଣ୍ଡ ସମ୍ପର୍କିତ ତଥ୍ୟ ଯେତେବେଳେ ଏସ୍ପି ତାଙ୍କ ପରିବାରକୁ ଡାକି ଅତି ଦୁଃଖର ସହିତ ଜଣାଇଥିଲେ ଯେ ଏଭଳି ପରିସ୍ଥିତି, ସେଦିନ ଏସ୍ପିଙ୍କ ଅଫିସ ସମ୍ମୁଖରେ ତାଙ୍କ ମା ଏବଂ ବାପାଙ୍କର ଯେଉଁ ପ୍ରକାର କାନ୍ଦ ରହିଥିଲା, ଯେଉଁ ପ୍ରକାର ସେମାନେ ତଳେ ଗଡ଼ି ଗଡ଼ି କାନ୍ଦୁଥିଲେ, ସେ ଦୃଶ୍ୟ ନିଆରା ଦୃଶ୍ୟ। ହୁଏତ ତାକୁ କ୍ୟାମେରାରେ କଏଦ କରାଯିବା ସମ୍ଭବ ନଥିଲା କାହାରି ପକ୍ଷେ, କିନ୍ତୁ ସେ ଦୃଶ୍ୟ ନିଶ୍ଚିତ ଭାବରେ ନିଆରା। ବର୍ତ୍ତମାନ ଏ ଭିତରେ ପାଖାପାଖି 10ରୁ 12 ଦିନ ବିତି ସାରିଲାଣି, କିନ୍ତୁ ୟା ଭିତରେ ସେମାନଙ୍କ ଭିତରେ ଗୋଟିଏ କଥା ଆସୁଛି ଯେ ଆମକୁ ପ୍ରକୃତ ଦୋଷୀକୁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡାଦେଶ ହେଉ। ଆପଣ ଦେଖିଥିବେ ଏ ଘଟଣାକ୍ରମକୁ ନେଇକି ଝାରସୁଗୁଡ଼ାରେ କିଭଳି ଭାବରେ ପ୍ରତିକ୍ରିୟା ଦେଖାଦେଇଥିଲା। ସାଧାରଣ ଭାବେ ମହିଳାମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ଏପରିକି ଅନେକ ଗାଁ ମାନଙ୍କରେ, ଯେଉଁ ଗ୍ରାମାଞ୍ଚଳରେ ମଧ୍ୟ ମହିଳାମାନେ ମହମବତୀ ରାଲି କରିଥିଲେ। ଝାରସୁଗୁଡ଼ା ସହର ଭିତରେ ର୍ୟାଲି ଶୋଭାଯାତ୍ରା ସହିତ ସେମାନେ ଥାନା ଘେରାଉ କରିଥିଲେ ଯେ ଫାଷ୍ଟଟ୍ରାକ୍ କୋର୍ଟରେ ୟାକୁ ପକାଯାଉ, ତୁରନ୍ତ ତାକୁ ଫାଶୀ ଦଣ୍ଡାଦେଶ ଦିଆଯାଉ, ଏଭଳି ଦାବି ମଧ୍ୟ ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି, ଯେଉଁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଶକ୍ତି ଯୋଗାଇବ ଯେ ଏଥିପାଇଁ ଯେ ତାଙ୍କ ପଛରେ ସାରା ଝାରସୁଗୁଡ଼ାବାସୀ ରହିଛନ୍ତି। କିନ୍ତୁ ଦୁଃଖ ମଧ୍ୟ ଏଭଳି ଭାବରେ ରହିଛି ନିଜର ସବୁଠାରୁ ଛୋଟ ପୁଅକୁ ହରାଇ।
ବିଲକୁଲ ବିଲକୁଲ ବିଲକୁଲ। ପ୍ରଶାନ୍ତ, ଏ ଯୋଉ ହତ୍ୟାକାରୀ ମାନେ କେବଳ ଟଙ୍କା ପାଇଁ ଅପହରଣ କଲେ, ହତ୍ୟା କଲେ, ନା ଆଉ ଏହା ପଛରେ ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ, ୟା ଭିତରେ ଗୁଡ଼ାଏ କାରଣ ରହିଛି ଆମେ କହିପାରିବା। ଯଦି ଆମେ ତାକୁ ଅନୁଶୀଳନ କରିବା, ଟୋଟାଲ ଏପିସୋଡ଼କୁ ଅନୁଶୀଳନ କରିବା, ତାହେଲେ ଅନେକ ତଥ୍ୟ ପାଇବା। ଆପଣ ଦେଖିଥିବେ ଦୁଇଟି ଅଡ଼ିଓ ଭାଇରାଲ ହେଇଛି। ଗୋଟେ ଅଡ଼ିଓ 10ରୁ 12 ସେକେଣ୍ଡ ଅଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛି ତୁ ସମସ୍ତଙ୍କୁ ଜଣେଇଦେଲୁ, ସମସ୍ତେ ଜାଣିଗଲେ, ଏତିକି ଅଛି। ଦ୍ୱିତୀୟ ଅଡ଼ିଓରେ 90 ଲକ୍ଷ ଟଙ୍କା ଦାବି କଥା ଆସିଛି। ସମସ୍ତଙ୍କୁ ଜଣେଇଦେଲୁ, ସମସ୍ତେ ଜାଣିଗଲେର ଅର୍ଥାତ୍ ହେଲା ଯେଉଁଦିନ ଘଟଣାକ୍ରମ ଘଟିଲା, ଅପହରଣ ହେଲା, ସେଦିନ ରାତିରେ ସମର୍ଥ ଅଗ୍ରୱାଲଙ୍କ ବାପା ଏବଂ ତାଙ୍କ ପରିବାର ବର୍ଗ ଅନେକ ସଂଖ୍ୟାରେ ଲୋକଙ୍କ ସାଙ୍ଗରେ ଆସିଥିଲେ, ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ଝାରସୁଗୁଡ଼ା ଥାନାରେ ଏତଲା ଦେବା ସମୟରେ କିଛି ସାମାଜିକ ଗଣମାଧ୍ୟମ ଯେଉଁମାନେ ରହିଛନ୍ତି ସେମାନେ ସେଠାରୁ ଏ ଘଟଣାକ୍ରମକୁ ଲାଇଭ୍ କରିଥିଲେ। ଲାଇଭ୍ କରିବା ପରେ ଏ ଘଟଣାକ୍ରମ ଯେତେବେଳେ ସେ ଅପରାଧୀ ଜାଣିଥିଲା, ସେ ଭାବିଛି ନିଜ ମନରେ ଯେ କଥା ପୋଲିସର ଜେରା ସମୟରେ ମଧ୍ୟ ସେ ପୋଲିସ ଆଗରେ କହିଛି ଯେ ଯେହେତୁ ସମସ୍ତେ ଜାଣିଗଲେ, ମୁଁ ଯଦି ଆକୁ ଛାଡ଼ି ବି ଦେଉଛି ତାହେଲେ ମୋତେ ପୋଲିସ ଛାଡ଼ିବ ନାହିଁ, ଯଦି ମୁଁ ଆକୁ ନ ମାରୁଛି ତାହେଲେ ହୁଏତ ମୁଁ ବଞ୍ଚି ଯାଇପାରେ, ଯଦି ମାରିଦେବି ତାହେଲେ ମୁଁ ବଞ୍ଚି ଯାଇପାରେ। ତେଣୁ ସେ ଭାବନା ନେଇକି ସେମାନେ ମାରି ଦେଇଛନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ରହିଲା ଯେଉଁ ଅର୍ଥର କଥା। ଅର୍ଥ ଏଥିପାଇଁ ତାର ଆବଶ୍ୟକତା ରହିଥିଲା, ଅମିତ ଶର୍ମା ଯିଏ ରହିଛି, ଅମିତ ଶର୍ମା ତାର ଯେଉଁ ମାର୍ବଲ ଦୋକାନ ଗୋଟେ ରହିଛି, ସିଏ ସାରା ଝାରସୁଗୁଡ଼ାରେ ଅନେକ ବ୍ୟାଙ୍କରୁ କରଜ ନେଇକି କରଜଦାର ହେଇଛି, ସାରା ଝାରସୁଗୁଡ଼ାରେ ଅନେକ ଲୋକଙ୍କ ଠାରୁ ହାତ ଉଧାରି ନେଇଛି ମଧ୍ୟ। ସେ ଲୋକଙ୍କ ଠାରୁ ଋଣ ସୁଝିବା ନାଁରେ ଲୁଚିବା ଆରମ୍ଭ କରିଥିଲା। ତେଣୁ ତାକୁ ଟଙ୍କାର ଏତେ ଜରୁରୀ ଥିଲା, ସେ ପ୍ରାୟ ପାଖାପାଖି 15 ଦିନ ପୂର୍ବରୁ ସେ ମାନସିକ ଭାବରେ ପ୍ରସ୍ତୁତ ହେଇଥିଲା ଯେ ଟଙ୍କା ଆଦାୟ କରିବା ପାଇଁ ମୋତେ କିଛି କରିବାକୁ ପଡ଼ିବ।
ଓହୋ,
ସେଥିପାଇଁ ସେ ତାଙ୍କ ଦୋକାନରେ ରହିଥିବା ତାର ସହଯୋଗୀ କର୍ମଚାରୀ ଯିଏ ରହିଥିଲେ ଦିନେଶ ଅଗ୍ରୱାଲ, ତାକୁ ସାଙ୍ଗରେ ଧରିକି ଏ ଷଡ଼ଯନ୍ତ୍ର ରଚିଥିଲା। ଆଉ ଏ ଷଡ଼ଯନ୍ତ୍ର ରଚିବା ପରେ ଏଭଳି ଏକ ଅଘଟଣ ଘଟିଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଭଗବାନ ସମର୍ଥଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ଏବଂ ପ୍ରତି ଥରର ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ଏ ଅଡ଼ିଓ ସାମ୍ନାକୁ ଆସିଛି, ହତ୍ୟାକାରୀ କିଭଳି 90 ଲକ୍ଷ ଟଙ୍କା ମାଗିଥିଲା ଏବଂ ପ୍ରଶାନ୍ତ ମଧ୍ୟ ପୁରା ସ୍ପଷ୍ଟ ଭାବେ କହୁଥିଲେ ଯେ କ'ଣ କ'ଣ ପୁରା ଘଟଣାକ୍ରମ ଥିଲା ଏବଂ ସମସ୍ତେ ଜାଣିଯିବା ପରେ ସେ କିଭଳି ଭାବେ ପରିବାର ଲୋକଙ୍କୁ ମଧ୍ୟ କହିଥିଲେ ଯେ ସମସ୍ତଙ୍କୁ ଜଣେଇଦେଲୁ ଇଏ କଥା। ଏବଂ ସେ ବ୍ୟକ୍ତି ଯେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ରହିଛି, କେମିତି ଋଣରେ ବୁଡ଼ିକି ଥିଲା, ଲୋକମାନଙ୍କ ଠାରୁ ହାତ ଉଧାରି ନେଇକି ମଧ୍ୟ ଯେଉଁଭଳି ଅବସ୍ଥାରେ ଥିଲା, ସେଇଥିପାଇଁ ପଇସା ପାଇଁ 15 ଦିନ ପୂର୍ବରୁ ମାନସିକ ରୂପେ ପ୍ରସ୍ତୁତ ହୋଇ ଏଭଳି ଏକ ଘଟଣା ସେ ଘଟେଇଛି।